ଆରମ୍ଭ ହୋଇଛି ନାଲକୋର ପ୍ରସିଦ୍ଧ ବିଶ୍ଵକର୍ମା ପୂଜା। ଆକର୍ଷଣୀୟ ମେଢ଼ରେ ଝଲସୁଛି ନାଲକୋ ନଗର। ଚଳିତ ବର୍ଷ ମୋଟ 18ଟି ମଣ୍ଡପରେ ପୂଜା ପାଉଛନ୍ତି ବାବା ବିଶ୍ୱବିନ୍ଧାଣୀ ବିଶ୍ଵକର୍ମା। ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ମନୋଭାବ ରହିବା ସହିତ କିଭଳି ଭଲ ହୋଇପାରିବ, ସେ ନେଇ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ତୋରଣଗୁଡ଼ିକ ଆକର୍ଷଣୀୟ ହେବା ସହିତ ସାଜସଜା ଖୁବ୍ ସୁନ୍ଦର କରାଯାଇଛି। ଚଳିତ ବର୍ଷ 24 ତାରିଖ ଭସାଣି ହେବାର ସ୍ଥିର ହୋଇଛି। 23 ତାରିଖ ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏପରିକି ରାତିରେ ଆଲୋକମାଳାରେ ନାଲକୋ ନଗର ଝଲସି ଉଠିବ। ଚଳିତ ବର୍ଷ ପଟଲାଇନ୍ caste house A, caste house B, roading shop, CPP operation, ଠିକାଦାର ସଂଘ, mobile shop, RPO, central store ଆଦି ପୂଜା ମଣ୍ଡପରେ ଅତି ଆଡମ୍ବରରେ ପୂଜା ପାଳନ କରାଯାଉଥିବାରୁ ଅଞ୍ଚଳବାସୀ ଆନନ୍ଦର ସହିତ ଏହାକୁ ଅପେକ୍ଷା କରିଥାନ୍ତି। ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯିବାର ଯୋଜନା ରହିଛି। ସେହିପରି ମୀନା ବଜାର, ଦୋଳି, ପଲ୍ଲୀଶ୍ରୀ ମେଳା ଆଦି ଲୋକଙ୍କୁ ଅଧିକ ଆକର୍ଷଣୀୟ କରୁଛି। ସୁରକ୍ଷା ଦୃଷ୍ଟିରୁ ଦେଖିଲେ ପୋଲିସ ବାହିନୀର 300, ସିଆଇଏସ୍ଏଫ୍ର 60, ଘରୋଇ ସୁରକ୍ଷା ସଂସ୍ଥାର 80 ଜଣ କର୍ମଚାରୀ ପ୍ରତ୍ୟେକ ଦିନ ଯାତ୍ରୀମାନଙ୍କ ସୁରକ୍ଷା, ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ ହେଉଛନ୍ତି। ସାଧା ପୋଷାକରେ ସୁରକ୍ଷା କର୍ମୀ ଏବଂ ପର୍ଯ୍ୟାପ୍ତ ପରିମାଣ ସିସିଟିଭି ଦ୍ୱାରା ଅସାମାଜିକ ବ୍ୟକ୍ତି ଏବଂ ଚୋରଙ୍କ ପ୍ରତି କଡ଼ା ନଜର ରଖିବା ପାଇଁ ବ୍ୟବସ୍ଥା ହୋଇଛି। ମେଳାରେ ଖାଦ୍ୟର ମାନ ଜିଲ୍ଲା ସ୍ୱାସ୍ଥ୍ୟ ଏବଂ ଖାଦ୍ୟମାନ ଯାଞ୍ଚ ଅଧିକାରୀ ଏବଂ କମିଟି ମେମ୍ବରଙ୍କ ଦ୍ୱାରା ମିଳିତ ଯାଞ୍ଚ କରାଯିବାର ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ପରିମାଣ ନିରବଚ୍ଛିନ୍ନ ଜଳ ଯୋଗାଣ, ଉତ୍ତମ ପରିମଳ, ଅସ୍ଥାୟୀ ଶୌଚାଳୟ, ଥଣ୍ଡା ପାନୀୟ ଜଳର ସୁବ୍ୟବସ୍ଥା କରାଯାଇଛି। ଏକ କେନ୍ଦ୍ରୀୟ କଣ୍ଟ୍ରୋଲ ରୁମ୍ ସହିତ ଛଅଟି ବିଭିନ୍ନ ସ୍ଥାନରେ କଣ୍ଟ୍ରୋଲ ରୁମ୍ ସହିତ କେନ୍ଦ୍ରୀୟ ଡାକବାଜି ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟସେବା ପାଇଁ ଆମ୍ବୁଲାନ୍ସ ଏବଂ ଚିକିତ୍ସକଙ୍କ ବ୍ୟବସ୍ଥା କରାଯାଇଛି।
ଆଜି ବାବା ବିଶ୍ୱକର୍ମାଙ୍କର ପୂଜା ଅବସରରେ ନାଲକୋରେ ଥିବା ସମସ୍ତ ମୋର କଣ୍ଟ୍ରାକ୍ଟର ଭାଇମାନଙ୍କୁ ଏବଂ ଶ୍ରମିକ ଭାଇମାନଙ୍କୁ ସର୍ବପ୍ରଥମେ ଏବଂ ଆଞ୍ଚଳିକ ଗ୍ରାମବାସୀ ଭାଇମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସବୁ ବର୍ଷ ପରି ନାଲକୋ କଣ୍ଟ୍ରାକ୍ଟର ଆସୋସିଏସନ୍ ଏ ବର୍ଷ ମଧ୍ୟ ଧୁମଧାମରେ ବିଶ୍ୱକର୍ମା ପୂଜାକୁ ପାଳନ କରୁଛି। ଏ ଯେଉଁ ଡେକୋରେସନ୍, ଆଜି କଳା ନୃତ୍ୟ, ଆଦିବାସୀ କଳା ନୃତ୍ୟଟି ପରିବେଷଣ ଦେଇଛନ୍ତି ଏବଂ ଯେଉଁ ଡେକୋରେସନ୍ଟି ହେଇଛି, ତାହା ଆମର ଭାରତରେ ଏବଂ ଓଡ଼ିଶାରେ ଆଦିବାସୀମାନଙ୍କୁ ଆଗକୁ ଆଣିବା ପାଇଁ ଏବଂ ତାଙ୍କର କଳା, ତାଙ୍କ ପରିବେଷଣ ଗୁଡ଼ାକୁ ଆମ ଏଇ ଡେକୋରେସନ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଦେଖାଇବା ପାଇଁ ଚାହିଁଛୁ। ଏବଂ ମୁଁ ଏ ବର୍ଷ 19ଟି ମେଢ଼ ରହୁଛି।
ମେଢ଼ ରହିଛି?
19ଟି ମେଢ଼ ଭିତରେ ବି ଆମ ମେଢ଼ ବି ସେଇଥିରେ ଅଛି। କିନ୍ତୁ ଆମେ ଆଶା କରୁଛୁ ଆମ ମେଢ଼ଟି ବି ଏ ବର୍ଷ, ଏ ଚଳିତ ବର୍ଷ ଲୋକପ୍ରିୟ ହେବ ସର୍ବପ୍ରଥମ ପରି।
ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ପୋଲିସ ପ୍ରୋଟେକ୍ସନର ବ୍ୟବସ୍ଥା ଅଛି, ଜଳପାନର ବ୍ୟବସ୍ଥା ବି ଅଛି। ଗେଟ୍ ଗୁଡ଼ିକ ସୁରକ୍ଷା ବ୍ୟବସ୍ଥା ଭଲ ଭାବରେ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତଙ୍କର ସହଯୋଗରେ, ନାଲକୋ ନିର୍ଦ୍ଦେଶକଙ୍କର ସହଯୋଗରେ ଆଜି ଏ ଚଳିତ ବର୍ଷର ଏଇ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି ଏବଂ ସୁରକ୍ଷା ସହିତ ସମସ୍ତଙ୍କର ମନଲୋଭା ପରିବେଷଣ ବି କରାଯାଉଛି।
ଜୟ ଜଗନ୍ନାଥ, ଜୟ ବାବା ବିଶ୍ୱକର୍ମା। ଆମେ ପଟଲାଇନ୍ର ସମସ୍ତ କାର୍ଯ୍ୟକର୍ତ୍ତା ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀକୁ ଅନୁରୋଧ କରୁଛୁ କି ସେ ଆମର ଯେଉଁ ପଟଲାଇନ୍ର ଯେଉଁ ୟୁନିକ୍ ଥିମ୍ ହେଇଛି, ଗୋଟେ ନୂଆ କ୍ରିଏଟିଭିଟି ମାଇଣ୍ଡରେ ଆମେ ଗୋଟେ ୟୁନିକ୍ ଥିମ୍ ନେଇକି ଆସିଛୁ ଏଥର ବିଶ୍ୱକର୍ମା ପୂଜା ପାଇଁ। ସମସ୍ତେ ଓଡ଼ିଶାବାସୀ ଆସନ୍ତୁ। ଅତି ଶୃଙ୍ଖଳାର ସହିତ ଆମେ ସବୁ ବ୍ୟବସ୍ଥା ଅଛି। ପ୍ରତି ପୂଜା ମଣ୍ଡପରେ ପ୍ରତିଦିନ ଅନ୍ନ ବ୍ୟବସ୍ଥା ହେଉଛି। ପ୍ରତି ଠାଏଁ ଠାଏଁରେ CCTV camera ଅଛି, ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ଅଛି। ତେଣୁ ଚୋରି ହେବାର କି କୌଣସି ଡକାୟତି ହେବାର କିଛି ସମ୍ଭାବନା ନାହିଁ। ସମଗ୍ର ଓଡ଼ିଶାବାସୀ ଆସନ୍ତୁ। ତା ସହିତ ଆମେ ଯେଉଁ ମତଲବ ନାଲକୋର ଯେଉଁ ଖୁସି, ମତଲବ ଆମ ବିଶ୍ୱକର୍ମା ପୂଜା ଆମ ପାଇଁ ଗୋଟେ ଖୁସି। ତେଣୁ ଆପଣମାନେ ସମସ୍ତେ ଆମ ଖୁସିରେ ସାମିଲ ହେବା ପାଇଁ ଆସିଲେ ଆମେ ଅତ୍ୟନ୍ତ ଖୁସି ହେବୁ।
Bureau report, Angul express.